ହ୍ୟାଣ୍ଡସେକ୍ ବୟକଟ ପଛରେ କିଏ? କିଏ ନେଇଥିଲା ଏଭଳି ନିଷ୍ପତ୍ତି? ଟିମ୍ ଇଣ୍ଡିଆ କୋଚ ଗମ୍ଭୀର ନା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର? ପହଲଗାମ ପ୍ରତିଶୋଧ ନିଆଁରେ ଏବେ ବି ଜଳୁଛି ଭାରତ। ନିଷ୍ପତ୍ତିକୁ ନେଇ ଫଁ ଦେଖାଉଛି ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଖେଳାଳିଙ୍କ ପାଇଁ ରହିଥିଲା କିଛି ସର୍ତ୍ତ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରଥମେ କୋଚ ଗୌତମ ଗମ୍ଭୀର ବୟକଟ ହ୍ୟାଣ୍ଡସେକ୍ କଥା ସାମ୍ନାକୁ ଆଣିଥିଲେ। ଡ୍ରେସିଂ ରୁମ୍ରେ ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ ନକରିବା, ଖେଳ ଭିତରେ କୌଣସି କଥାବାର୍ତ୍ତା କି ଥଟ୍ଟାମଜା ନ ହେବାକୁ ସମସ୍ତଙ୍କୁ କହିଥିଲେ। ଏଥିସହ ମ୍ୟାଚ୍ ପରେ ସୋସିଆଲ ମିଡିଆରୁ ନିଜକୁ ଦୂରେଇ ରଖି କେବଳ ଖେଳ ଉପରେ ଫୋକସ୍ କରିବାକୁ ଖେଳାଳିଙ୍କୁ କହିଥିଲେ ଗମ୍ଭୀର। ଆଉ ତାହା ହିଁ ଦେଖିବାକୁ ମିଳିଥିଲା। ଟସ୍ ବେଳେ ହାତ ମିଳାଇ ନଥିଲେ ଦୁଇ ଅଧିନାୟକ। ଏପରିକି କେହି କାହା ମୁହଁ ବି ଚାହିଁନଥିଲେ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ସହ ଯଦିଓ ହାତ ମିଳାଇବାକୁ ଚାହୁଁଥିଲେ ତାଙ୍କ ପାକିସ୍ତାନ ପ୍ରତିପକ୍ଷ ସଲମାନ ଅଲି, ହେଲେ ଏ ସୁଯୋଗକୁ ଦେଇନଥିଲେ ସୂର୍ଯ୍ୟକୁମାର। ସେପରି ମ୍ୟାଚ୍ ବେଳେ ଦୁଇ ଦଳର କ୍ରିକେଟରଙ୍କ ମଧ୍ୟରେ କୌଣସି ପ୍ରକାର କଥାବାର୍ତ୍ତା କିମ୍ବା ଥଟ୍ଟା ମଜା ଦେଖିବାକୁ ମିଳିନଥିଲା। ସବୁଠାରୁ ବଡ଼ ଘଟଣା ମ୍ୟାଚ୍ ଶେଷ ହେବା ପରେ ଦେଖିବାକୁ ମିଳିଥିଲା। ପରମ୍ପରା ଅନୁସାରେ ମ୍ୟାଚ୍ ପରେ ଦୁଇ ଦଳର ଖେଳାଳି ଓ ସପୋର୍ଟ ଷ୍ଟାଫ୍ ପରସ୍ପର ସହ ହାତ ମିଳାଇଥାନ୍ତି, କିନ୍ତୁ ରବିବାର ସେମିତି କିଛି ବି ଘଟିନାହିଁ। ମ୍ୟାଚ୍ ପରେ ପାକିସ୍ତାନ ଖେଳାଳିମାନେ ହାତ ମିଳାଇବାକୁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ, କିନ୍ତୁ ଭାରତୀୟ ଖେଳାଳି କିମ୍ବା ସପୋର୍ଟ ଷ୍ଟାଫ୍ କେହି ବି ହାତ ମିଳାଇବାକୁ ଆସିନଥିଲେ, ବରଂ ସେମାନେ ଡ୍ରେସିଂ ରୁମ୍ରେ ପଶିଯାଇଥିଲେ। ଏହାକୁ ଦେଖି ପାକିସ୍ତାନ ଖେଳାଳି ଭକୁଆ ହେବା ସହ ନିଜ ଡ୍ରେସିଂ ରୁମ୍କୁ ଚାଲିଯାଇଥିଲେ। ତେବେ ଟିମ୍ ଇଣ୍ଡିଆ ଏଭଳି ନିଷ୍ପତ୍ତିକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କଥା ଉଠୁଛି, ଖେଳୁଆଡ଼ ମନୋଭାବ କଥା ବି କୁହାଯାଉଛି। ତେବେ ପହଲଗାମ ନରସଂହାରରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗ କଥା ଟିକେ ମନେ ପକାଇଲେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆର ଆଭିମୁଖ୍ୟ ଠିକ୍ ନା ଭୁଲ? ଯଦି ଭାରତୀୟ କ୍ରିକେଟ ଟିମ୍ ଏହି ବିଜୟକୁ ନିହତ ପରିବାରବର୍ଗ ପାଇଁ ଉତ୍ସର୍ଗ କରିଥିବା ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ଅଧିନାୟକ ସୂର୍ଯ୍ୟକୁମାର କହିଛନ୍ତି। ସେପରି ଭାରତୀୟ ସେନା ଅପରେସନ ସିନ୍ଦୁର ବେଳେ ଦେଖାଇଥିବା ପରାକ୍ରମକୁ ମଧ୍ୟ ଭାରତୀୟ କ୍ରିକେଟ ଟିମ୍ ସଲାମ କରିଛନ୍ତି।
We stand with all the victims of Pahalgam terror attack, and we stand with their families also, express our solidarity. Also, as I said at PC, that we dedicate this win to our brave armed forces who took part in Operation Sindoor, and as they continue to inspire us all, we'll try our best whenever given an opportunity to inspire them as well, if possible.
ଏସବୁ ଘଟଣା ପାକିସ୍ତାନକୁ ବେଶ୍ ବାଧିଛି। ଖାସ୍ ଏଥିପାଇଁ ମ୍ୟାଚ୍ ପରେ ମଧ୍ୟ ପାକିସ୍ତାନ ଅଧିନାୟକ ପୁରସ୍କାର ବିତରଣ ଉତ୍ସବକୁ ଆସିନଥିଲେ। ମ୍ୟାଚ୍ ଶେଷରେ ଭାରତୀୟ ଖେଳାଳି ହାତ ନ ମିଳାଇବା ଘଟଣା ପାକିସ୍ତାନକୁ ଏତେ ଆଘାତ ଦେଇଛି ଯେ ଏଥିପାଇଁ ଦଳ ପକ୍ଷରୁ ଭାରତୀୟ କ୍ରିକେଟ ଟିମ୍ ବିରୋଧରେ ବିଧିବଦ୍ଧ ଭାବେ ଅଭିଯୋଗ ଦାଖଲ କରାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଘଟଣାକୁ ଗୁରୁତ୍ୱ ସହ ନିଆଯାଇଛି। ଏଥିପାଇଁ ବୋର୍ଡ ପକ୍ଷରୁ ଏସିଆନ୍ କ୍ରିକେଟ କାଉନସିଲ ନିକଟରେ ଅଭିଯୋଗ ବି ହୋଇଛି। ରିପୋର୍ଟ, OTV।